ବହୁ ଦିନର ଗୋଟେ କଥା ମନେ ପଡୁଛି, ବହୁ ଦିନ ନୁହଁ, ବହୁତ ବର୍ଷ। ପାରଳାଖେମୁଣ୍ଡି ରଜାଙ୍କର ରୋଷେଇଆ ମାନେ, ଯେଉଁମାନେ ରଜାଙ୍କ ପାଇଁ ରୋଷେଇ କରିଦେଉଥିଲେ, ଦିନେ ଶାଗ ଚାହିଁଲେ ରଜା ଚାଖିବା ପାଇଁ। ରାନ୍ଧୁଡ଼ିଆ ମାନେ ଶାଗ ରାନ୍ଧୁ ରାନ୍ଧୁ ହଠାତ୍ ଶାଗ ପୋଡ଼ିଗଲା। ଶାଗ ପୋଡ଼ିଯିବାରୁ ସେମାନଙ୍କୁ ଧରିଲା ଚିନ୍ତା, କାରଣ ଦଣ୍ଡ ନିଶ୍ଚୟ ସେମାନଙ୍କୁ ହବ। ହେଲେ କରଜ ବାନ୍ଧିବା ପାଇଁ କେତୋଟି ଚାଷୀ ଆସିଲେ, ଆଉ ଏମାନେ ମୁଣ୍ଡରେ ହାତ ଦେଇ ବସିଥିବା ଅବସ୍ଥା ଦେଖି ପଚାରିଲେ ଯେ କଣ ହେଲା ତୁମର ଯେ ଏମିତି ଦୁଃଖରେ ଅଛ? ନାଇଁ ମହାଶୟ ମାନେ, ଆମର ରଜାଙ୍କର ତରକାରୀ ଯୋଉଟା ପସନ୍ଦ କରୁଥିଲେ, ରାନ୍ଧୁ ରାନ୍ଧୁ ସେଇଟା ପୋଡ଼ିଗଲା। ପୋଡ଼ିଯିବାର ତୁଣ ପାଇଁ ପୁଣି କିଛି ସ୍ୱାଦ କରି ହବନି। ଚାଷୀମାନେ କହିଲେ, ତମେ ତାଙ୍କୁ ଘିଅରେ ଛାଣି ଦିଅ, ଅଲଗା ପ୍ରକାର ଗୋଟିଏ ସ୍ୱାଦ ବାହାରିବ। ସତକୁ ସତ ଶାଗକୁ ଘିଅରେ ଛାଣିଲେ। ଛାଣି ଡରି ଡରି ରାଜାଙ୍କ ପାଖକୁ ନେଇ ଖାଇବାକୁ ଦେଉ ଦେଉ ରାଜା ଦେଖିଲେ ସବୁଦିନର ଶାଗର ରଙ୍ଗ ଠାରୁ ଆଜିର ଶାଗର ରଙ୍ଗ କାହିଁକି ଅଲଗା ଦେଖାଯିବ। ଖାଉ ଖାଉ ଏମିତି ସ୍ୱାଦ ଲାଗିଲା ଯେ ରନ୍ଧାଳି ମାନଙ୍କୁ ଡାକିଲେ, ହରେ ବାବୁ ଆସ ତମେ, ମରିଗଲୁ ରେ ବାବୁ, ମଲୁ ଆମେ, ଆଜି କେମିତି କରି ରାନ୍ଧିଛ? ପ୍ରକୃତରେ ମାନେ କହିଲେ ଆଜି ଆମର ଭୁଲ ସ୍ୱୀକାର କରିବାର ଅଛି। କହୁ କହୁ କହିଲେ, ମଣିମା କୁହନ୍ତୁ କଣ ହେଲା? ନାଇଁ ନାଇଁ, ତମେ କେମିତି କରି ରାନ୍ଧିଛ କୁହ। ସବୁ କଥା ବଖାଣି ଦେଲେ, କାହିଁକି ରଜାଠୁ ତ ଫିଟିବାର ଚାନ୍ସ ନାହିଁ। ବଖାଣି ଦେବାରୁ ବହୁତ ଖୁସି ହେଇଗଲେ ରଜା। ଆଉ ସେ ଚାଷୀମାନଙ୍କୁ ଡାକ ବୋଇଲେ। ଚାଷୀମାନେ ଶିସ୍ତୁ ବାନ୍ଧିବାକୁ ଗଲା ବେଳକୁ ଏ ଲୀଳା ହେଲା। ଚାଷୀମାନଙ୍କୁ ଡାକ ବୋଲୁ ବୋଲୁ ଚାଷୀମାନଙ୍କର ଝାଳ ଫୁଟିଲା। ଆରେ ତମେ ସବୁବେଳେ ମୋ ଠାରୁ ଆଉ ରାଜକୋଷରୁ ପଇସା ନେଇ ଏମିତି ଶାଗ ତୁଣ ତରକାରୀ ଖାଉଛ କି? ଚୁପ୍ ରହିଲେ। ଯାଉ, ଆମ ରାଜ ଦରବାର ରାନ୍ଧୁଣିଆ ଗୋଟେ ନୂଆ ବିଦ୍ୟା ଶିଖେଇଲ, ତେଣୁ ତୁମର ସବୁ କରଜ ମୁଁ ଛାଡ଼ିଦେଲି, ଯ। କାହିଁକି କହିଲି ମାନେ, ବହୁତ ସମୟ ହେଲାଣି ଆପଣଙ୍କର ମନ ଶାଗ ବ୍ୟସ୍ତତାରେ କଣ ହେଇଛି ଆଜ୍ଞା, ପୋଡ଼ି ଯାଇଛି। ତାକୁ ପୁଣି ପୁନର୍ବାର ରାନ୍ଧିବାର ଅଛି, ତାକୁ ଆଉ ପୁନର୍ବାର ମୁଡକୁ ଆଣିବାର ଅଛି। ନ ଆଣିଲେ କେବେ ହେଲେ ସମ୍ଭବ ହେବ ନାହିଁ। ତେଣୁ ଆପଣ କୁହନ୍ତୁ କେମିତି କରାଯାଇପାରେ? ଅନ୍ୟ ମନସ୍କ ଆଉ ବ୍ୟସ୍ତରେ ଆମେ ସମସ୍ତେ ହଲଚଲ ଅଛୁ, କଣ କରାଯାଇପାରେ ଭାଇମାନେ? ଓ ସେଇଟା ଘିଅ କି? ସେଇଟା ଘିଅ। ଯାହା ବି ହଉ, ଆପଣମାନଙ୍କ ହାତରେ ସବୁ ଅଛି। ପୁନର୍ବାର ଶ୍ରୋତା ଭାବରେ ଆପଣ ବସିବା ପାଇଁ ଆପଣଙ୍କ ହାତରେ ଅଛି। ତେଣୁ ଅବଶ୍ୟ ମୁଁ ଅଧିକ ବିଳମ୍ବ କରିବି ନାହିଁ, କାରଣ ଲମ୍ବା ଲମ୍ବା ଭାବପୂର୍ଣ୍ଣ କଥା ସବୁ ତୁଟେଇ ହଉନାହିଁ କି ସରେଇ ହଉନାହିଁ। କିନ୍ତୁ ଏତିକି କଥା ଯେ ଜଣେ ପାଳକ ବାବୁ ଥିଲେ, ତାର ଦୁଇଟା ଝିଅ। ପାଳକ ବାବୁ ମାଂସ ବା ଆମିଷ ଖାଉନଥିଲେ। ଝିଅମାନେ କହିଲେ, ବାପା ଚୁବେଇ ଚୁବେଇ ଆମକୁ ଖୁଆଇ ଦେ। ପାଷ୍ଟର ଆଜ୍ଞା ଭାରି ଅଡୁଆରେ ପଡ଼ିଲେ। ଆଉ କଣ କଲେ? ଚୁବଉ ଚୁବଉ ଠୋକେ ଦି ଢୋକ ହେଲେ ଯୋଉ ଢୋକେ ଦି ଢୋକ ଗଲା, ସେଇଟା ଏକା ଖାଣ୍ଟିଟା। ଆଉ ଚୋବଉ ଚୋବଉ ଆଉ ସେ ଖାଦ ପିଲାମାନଙ୍କୁ ଖୁଆଉ ଖୁଆଉ ପାଷ୍ଟର ବୋଇଲେ, ଆଉ କି ମାଂସ ଛାଡ଼ିବି? ଆଉ ମତେ ଏକା କହିଲେ, ଆଉ କି ମାଂସ ଛାଡ଼ିବି ଆଜ୍ଞା? ଝିଅମାନଙ୍କୁ ଚୋବେଇ ଚୋବେଇ କହିଲା ଭିତରେ ମୁଁ ଢୋକେ ଦି ଢୋକ ପିଇଦେଲି, ଏବେ ଖାଇଦଉଛି। ହେଲେ ପ୍ରଭୁଙ୍କ ସହଭାଗିତାର ବାକ୍ୟର ଚର୍ଚ୍ଚାର ସ୍ୱାଦ ବକ୍ତା ଯେତିକି ଅନୁଭବ କରେ, ଶ୍ରୋତାମାନେ ବି ସେମିତି ଅନୁଭବ କରନ୍ତି। Praise the Lord. ଆମେ ଗୋଟେ ଗୀତ ଗାଇବା ସତ, ବଡ଼ ବହି ଟିକେ। Praise the Lord. Hallelujah. ଆଉ କହିବା ଠିକ ନୁହଁ ବୋଧେ, କିନ୍ତୁ ଅନୁରୋଧ ପୂର୍ବକ କହିବି, ଆପଣମାନେ ଭିତରକୁ ପଳେଇ ଆସନ୍ତୁ। ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ପୁଲପିଟକୁ ଆସିଲେ ସେମାନେ ସବୁ ଏ କଥା କହୁଛନ୍ତି ବୋଲି ଖରାପ ଭାବନ୍ତୁ ନାହିଁ। ଏଇଟା ଶେଷ ଓଳି, ମହାସଭାରେ ଶେଷ ଓଳି, ଶେଷ ଦିନ। ଏତିକି ସଂଖ୍ୟାରେ ରହିବା ହୁଏତ ଗୋଟେ ଗୋଟେ ବର୍ଷମାନଙ୍କରେ ନୂଆ ନୂଆ ଶିକ୍ଷା ଆପଣମାନଙ୍କ ଠାରୁ ଆମ ପାଇଁ ମିଳୁଛି। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ। ଆଉ ଖୁସିର କଥା ଯେ ସ୍ଥାନୀୟ ମଣ୍ଡଳୀର ଭାଇମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯୋଶୁଆ, ନିହାର ଏମାନେ ପାଳକମାନଙ୍କୁ, ମାଳଞ୍ଚଳର ପାଳକମାନଙ୍କୁ, ପ୍ରଚାରକମାନଙ୍କୁ ସମ୍ମାନ ଦେଇ ଏହା ଗୋଟେ ନୂଆ କାମ ଆରମ୍ଭ କରିଛନ୍ତି। ସେଥିପାଇଁ ମୋ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଯେଣୁ ଯେଉଁ ମଣ୍ଡଳୀର ଯେଉଁ ଜାଗାରେ ବାହାରେ ଅଛନ୍ତି, ଭଲରେ ମାଳଞ୍ଚଳର ପ୍ରଭୁଙ୍କ ଦାସମାନଙ୍କୁ, ପାଳକ ପ୍ରଚାରକମାନଙ୍କୁ ଏଇଭଳି ପ୍ରେମ ସହାନୁଭୂତିର ହାତ ଲମ୍ବା କରିବାଟା ଭଲ ବୋଲି ମୁଁ ସମର୍ଥନ କରିଛି। କହ ମନ ହେ କି ମହାସଜନ ହଇ ଚାଲିଥାଉ। କହ ମନ ହେ କି ମହାସଜନ ହଇ, ମତେ ଅନାଇଲେ ଯୀଶୁ ସୁଦୟାମୟୀ। କହ ମନ ହେ କି ମହାସଜନ ହଇ, କହ ମନ ହେ କି ମହାସଜନ ହଇ। ଚାଲିଯାଉ। Praise the Lord. ଟିକେ ଜୋର ଜୋର। କହ ମନ ହେ କି ମହାସଜନ ହଇ, ମତେ ଅନାଇଲେ ଯୀଶୁ ସୁଦୟାମୟୀ, ମତେ ଅନାଇଲେ ଯୀଶୁ ସୁଦୟାମୟୀ। Praise the Lord. Hallelujah. ମନ କି ମହାସଜନ ହଇ, ମନ କି ମହାସଜନ ହଇ, ପାପ ଧର୍ମରେ ମରିଥିଲି ଯେ ମୋହି। ସମର୍ପିତ ପୂର୍ବକ Praise the Lord. ପାପ ଧର୍ମରେ ମରିଥିଲି ଯେ ମୋହେ, କଳଙ୍କରେ ଥିଲି କଳଙ୍କି ହୋଇ, ପାପ କଳଙ୍କରେ ଥିଲି କଳଙ୍କି ହୋଇ, ନିଜ ରୁଧିର ଦେଇ ସେହି ଦେଲେ ଧୋଇ, ନିଜ ରୁଧିର ଦେଇ ସେହି ଦେଲେ ଧୋଇ, ତା ମନ କି ମହାସଜନ ହୋଇ, ତା ମନ କି ମହାସଜନ ହୋଇ, କେମନ୍ତେ ପଡ଼ିଲି ତାଙ୍କ ମନରେ ମୋହି, କେମନ୍ତେ ପଡ଼ିଲି ତାଙ୍କ ମନରେ ମୋହି, ମତେ ଅନାଇଲେ ସେହି ସ୍ୱର୍ଗରେ ଥାଇ, ମତେ ଅନାଇଲେ ସେହି ସ୍ୱର୍ଗରେ ଥାଇ, ମନ କି ମହାସଜନ ହୋଇ, ମନ କି ମହାସଜନ ହୋଇ, ଏକ ମନ କିୟ ଗମ୍ୟ ପ୍ରେମ କି ଏହି, ଏକ ମନ କିୟ ଗମ୍ୟ ପ୍ରେମ କି ଏହି, ପାଇବାକୁ ନ ପାରନ୍ତି ତା ଅନ୍ତ କେହି, ପାଇବାକୁ ନ ପାରନ୍ତି ତା ଅନ୍ତ କେହି, ମନ କି ମହାସଜନ ହୋଇ, ମନ କି ମହାସଜନ ହୋଇ, କାଟିବି ଜୀବନ ମୁଁ ତାଙ୍କ ଗୁଣ ଗାଇ। ହାଲେଲୁୟା। କାଟିବି ଜୀବନ ମୁଁ ତାଙ୍କ ଗୁଣ ଗାଇ, ଅନ୍ୟ ପ୍ରତିଦାନ ମୋର ଦେବାକୁ ନାହିଁ, ଅନ୍ୟ ପ୍ରତିଦାନ ମୋର ଦେବାକୁ ନାହିଁ, ମହାସଜନ ହୋଇ। Hallelujah, hallelujah, hallelujah. ମନ କି ମହାସଜନ ହୋଇ, ମତେ ଅନାଇଲେ ଯୀଶୁ ସୁଦୟା ବହି, ମତେ ଅନାଇଲେ ଯୀଶୁ ସୁଦୟା ବହି, ମନ କି ମହାସଜନ ହୋଇ, ମନ କି ମହାସଜନ ହୋଇ। Praise the Lord. Hallelujah. ଆସନ୍ତୁ, ନୀରବତା ପୂର୍ବକ ବାକ୍ୟରେ ନିଜକୁ ସମର୍ପଣ କରୁ। ମହିମାମୟୀ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ମହାସଭାର ଚତୁର୍ଥ ଦିନର ଶେଷ ଓଳିରେ ସର୍ବକୁଶଳତାର ସହିତ ତୁମର ଆଶୀର୍ବାଦରେ ଆମମାନଙ୍କୁ କଢ଼ାଇ ଆଣିଥିବାରୁ ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରାର୍ଥନା କରୁଛୁ, ଶେଷ ପର୍ଯ୍ୟନ୍ତ ତୁମଠାରେ ରହି ଜୀବନଯାପନ କରିବା ପାଇଁ ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଟିକେ ଭଲେଣ୍ଟିୟର ଭାଇମାନେ ପୁରା ନୀରବ, କାହିଁକି ଶେଷ ବିଦାୟ ବେଳକୁ ତୁମ ନାଚିବାର ସମୟ ପଳେଇ ଆସିଲାଣି ତ। ସେଇଟା ଗୋଟେ ଶେଷ ଆଡ଼କୁ ପୁରା ଧୂଳି ଉଡ଼ୁଛି, ସେଇଟା କେମିତି ଅନ୍ୟ ପ୍ରକାର ଧୂଳି ଉଡ଼ିବ, ପ୍ରଶଂସାର ଧୂଳି ଉଡ଼ିବ, ଆମ ଖୁସିର ଧୂଳି ନ ଉଡ଼ୁଣୁ। ଆଉ ପ୍ରକୃତ ଭାବରେ ପ୍ରଭୁ ଆମର ବିଚାର।
ବିଚାରକର୍ତ୍ତା ପରମେଶ୍ୱର ଅଟନ୍ତି। Praise the Lord. ସେ ତାଙ୍କ ଲୋକମାନଙ୍କର ଉପକାରର ବିଚାର କରନ୍ତି, ଅନ୍ୟାୟର ପ୍ରତିକାର କରନ୍ତି, ବିପକ୍ଷବାଦୀମାନଙ୍କର ହାତରୁ ରକ୍ଷା କରିବାର ବିଚାର ତାଙ୍କ ଲୋକମାନଙ୍କ ପକ୍ଷରେ କରନ୍ତି। ଦେଖନ୍ତୁ, ଆଦି ପୁସ୍ତକ 15 ପର୍ବର 13-14 ପଦ। ସେ ବିଚାରକର୍ତ୍ତା, ନ୍ୟାୟବାନ ବିଚାରକର୍ତ୍ତାଙ୍କ ହାତରେ ଆମେ ଆପଣା ଆପଣାକୁ ସମର୍ପଣ କରୁ। ଯେଣୁ ଜଗତରେ କ୍ଲେଶ, ସଙ୍କଟ, ତାଡ଼ନା, ସମସ୍ୟା